ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଗୋଟେ ପୁରା ଅଲଗା ପ୍ରକାରର କଥା। ମାନେ ସମସ୍ତେ ସମସ୍ତଙ୍କ ଗାଡ଼ିକୁ ବହୁତ ଭଲ ପାଆନ୍ତି, ଠିକ୍ ନା ନାହିଁ? ଯେତେବେଳେ ଆପଣଙ୍କର ଗାଡ଼ି କେଉଁଠି ମାଡ଼ ହେଇଯାଏ, ସ୍କ୍ରାଚ୍ ହେଇଯାଏ, ଆପଣଙ୍କୁ କେମିତି ଲାଗେ ନା? ମାନେ ପୁରା ହାର୍ଟକୁ ଲାଗେ, ଗାଡ଼ିଟା ମାଡ଼ ହେଇଗଲା, ଏତେ ସୁନ୍ଦର ଭାବେ ରଖିଥିଲି ଗାଡ଼ିକୁ, ଆମେ କେତେ କଷ୍ଟ ଲାଗିଥାଏ। କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ, କିଛି ଜଣଙ୍କ ପାଇଁ ମୁଁ କହିବି ଆଜି କେଉଁମାନେ ଗାଡ଼ିଟା ଟିକେ ବି ଦାଗ ରହିବା ଜରୁରୀ, କାହିଁକି ଆମେ ସେ ଦାଗକୁ ଆମ ଗାଡ଼ିରେ ରଖିବା, ବିଶେଷ ଭାବରେ କେଉଁମାନଙ୍କ ଜାତକରେ କେଉଁ ଗ୍ରହ ପାଇଁ ଆମେ ସେ ସ୍କ୍ରାଚକୁ ରଖିବା, ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 2 ତାରିଖ ଡିସେମ୍ବର ମାସ 2023 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପଞ୍ଚମୀ। ପଞ୍ଚମୀ ତିଥି ଯେତେବେଳେ ଆସିଥାଏ, ସେତେବେଳେ ବିଶେଷ ଭାବରେ ମା ସରସ୍ୱତୀଙ୍କୁ ଆରାଧନା କରିବା, କାଳସର୍ପର ପୂଜା କରିବା। କୃଷ୍ଣ ପକ୍ଷ ରହିଛି। ଚନ୍ଦ୍ରମା କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଦିଗ୍ବଳି ଥାନ୍ତି। ତେଣୁ ଆଜି ଆପଣଙ୍କର ପିଲାର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଲେଖିଦିଅନ୍ତୁ। ଆପଣଙ୍କର ପିଲାଙ୍କର ଯଦି କଥାରେ ପ୍ରୋବ୍ଲେମ୍ ହେଉଛି, କଥା ମାନିବାରେ ସମସ୍ୟା ଆସୁଛି, ତେବେ ଏହାକୁ ନିଶ୍ଚୟ ଭାବରେ କରନ୍ତୁ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6:54 ପର୍ଯ୍ୟନ୍ତ ଅଛନ୍ତି। ଆଉ ଗୋଟେ କଥା ହେଉଛି, ଶନି ପୁଷ୍ୟା ଯୋଗ ଆଜି ପଡ଼ୁଛି। ବହୁତ କମ୍ ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ ଶନି ପୁଷ୍ୟା ଯୋଗ ପଡ଼ିଥିଲା। ଆଜି ମଧ୍ୟ ଶନି ପୁଷ୍ୟା ଯୋଗ। ରବି ପୁଷ୍ୟା, ଗୁରୁ ପୁଷ୍ୟା ଭଲ, କିନ୍ତୁ ଏ ପୁଷ୍ୟା ନକ୍ଷତ୍ର ଶନି ଗ୍ରହଙ୍କର କର୍କଟ ରାଶିରେ ରହିଛି, ଚର ରାଶିରେ ରହିଛି ପୁଷ୍ୟା ନକ୍ଷତ୍ର ଏବଂ ଶନିବାରରେ ଆସୁଛି। ଶନିବାର ଅଛି, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଏବଂ ପୁଷ୍ୟା ନକ୍ଷତ୍ରରେ। ବିଶେଷ ଭାବରେ ଶନି ହେଉଛନ୍ତି କିଏ? କର୍ମର ଦେବତା। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଘରେ କର୍ମ ଦେଉଛନ୍ତି, ତେବେ ଆଜି ଆଣନ୍ତୁ। ସେ କେବେ ବି ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେ ରହିବ, ଆପଣଙ୍କୁ ହେଲ୍ପ କରିବ କାର୍ଯ୍ୟରେ, ବା ଆପଣଙ୍କ ଘରର କୌଣସି ଷ୍ଟାଫ୍ ହେଲା, ସେ ରହିବେ, ବହୁ ଦିନ ପର୍ଯ୍ୟନ୍ତ ରହିବେ ଆଉ ଲୟାଲ ହେଇ ରହିବେ, ବହୁତ ଭଲରେ ରହିବେ। ପଞ୍ଚମୀ ତିଥି ରହିଛି, ଆପଣ ପୁଷ୍ୟା ନକ୍ଷତ୍ର ଅଛି, କାଳସର୍ପର ପ୍ରତିକାର, ପୂର୍ଣ୍ଣ କାଳସର୍ପ। ଦେଖନ୍ତୁ, କାଳସର୍ପ ଏ ଅଧା ଅଧି ଏସବୁ ନାହିଁ କଥା। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ, ବାସ୍ ଲଗ୍ନ ଥିବ, ଚନ୍ଦ୍ର ଥିବେ, ସେସବୁ ନୁହେଁ କାଳସର୍ପ ଜାତକ। କାଳସର୍ପ ମାନେ ଗୋଟେ ସରଳ ରେଖାରେ ଯେଉଁ ପାର୍ଟରୁ ଥିବେ, ମାନେ ଗୋଟେ ସାଇଡ଼ରେ ସମସ୍ତ ଗ୍ରହ, ଲଗ୍ନ ବି ଥିବ, ଚନ୍ଦ୍ର ବି ଥିବ, ସବୁ ଥିବ। ଆପଣ ପଞ୍ଚମୀ ଅଛି ଆଜି, ଶନିବାର ବି ଅଛି, ଅଟାରେ କରିଦେବେ, ସର୍ପ କରିଦେବେ, ଅଟାକୁ ଚକଟି ଦେବେ, ଅଟାରେ ଗଙ୍ଗା ଜଳ, ପଞ୍ଚାମୃତ ସବୁ ଦେବେ, କିଛି ନାହିଁ, 9 ଯୋଡ଼ି ସର୍ପ କରିଦିଅନ୍ତୁ। ଖରି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ରିଶାଖା ବେଲପତ୍ର ଧରିବେ 108, ସେ 9ଟି ଉପରେ ଆପଣ 108 ମନ୍ତ୍ର ଜପ କରିଦେବେ। କଲା ପରେ ତାଙ୍କୁ ଆଳତି କରିବେ, ଧୂପ ଦୀପ ଦେବେ, ଭୋଗ ଲଗାଇବେ, ନେଇକି ତାଙ୍କୁ ନଦୀରେ, ସ୍ରୋତ ନଦୀରେ ପ୍ରବାହିତ ଜଳରେ ତାଙ୍କୁ ଭସେଇ ଦେବେ। ସେଠି ମଧ୍ୟ ପୂଜା କରିବେ, ଡାଇରେକ୍ଟ ନେଇକି ଏମିତି ଭସେଇ ଦେବେନି, ସେମିତି ନାହିଁ, ସେ ଅସମ୍ମାନ, ସେଟା ସେମିତି କରାଯାଏନି। ଆପଣ ଯେତେବେଳେ ଯାଉଛନ୍ତି ନଦୀରେ ସ୍ନାନ କରୁଛନ୍ତି, ଯାଇକି ଡିଆଁ ମାରୁଛନ୍ତି, ସେମିତି କି ନା? ଆପଣ ଦେଖୁଛନ୍ତି ଥଣ୍ଡା କେମିତି ଅଛି, ଧୀରେ ଧୀରେ ଯାଉଛନ୍ତି ନାହିଁ, ତ ତାଙ୍କୁ ସେଠି ସସମ୍ମାନ ତାଙ୍କୁ ସ୍ରୋତ ଜଳରେ ଭସେଇ ଦେବେ। ଏଇଟା ଗଲା ଛୋଟ ପିଲାମାନଙ୍କର ଜିଭରେ ଆପଣ ଲେଖିଦେବେ। ଆଉ ଗୋଟେ କଥା କହୁଛି ଏଠି, ପଞ୍ଚମୀ ତିଥିରେ ଆପଣଙ୍କର ସ୍ଥିର ଭାବରେ କୌଣସି ରିଲେସନସିପ୍କୁ ଆପଣ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କୌଣସି ରିଲେସନସିପ୍ଟାକୁ ଯଦି ଆପଣ ବହୁତ ମଜବୁତ କରିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷ, ଏଇଟା ମୁଁ ଲଭ୍ ଲାଇଫ୍ର କଥା କହୁଛି, ମ୍ୟାରେଡ଼ ଲାଇଫ୍ର କଥା କହୁଛି। ଆପଣ ଆପଣଙ୍କର ପତ୍ନୀଙ୍କ ପାଇଁ କରିବେ, ଆପଣ ଆପଣଙ୍କର ସ୍ୱାମୀଙ୍କ ପାଇଁ କରିବେ, ଆଉ କାହାର ପାଇଁ କରିବେନି। ଏଇଟା ଆପଣ ଭଲ ପାଉଛନ୍ତି, ଆପଣ ଲଭ୍ ପାର୍ଟନର, ଆପଣ ଆପଣଙ୍କର ଝିଅ ସାଙ୍ଗ ପାଇଁ କରିପାରିବେ, ଆପଣ ଆପଣଙ୍କ ପୁଅ ସାଙ୍ଗ ପାଇଁ କରିବେ, ଆଉ କାହା ପାଇଁ ନାହିଁ। କେତେ ଉପାୟ ମୁଁ ଦେଇଛି ଆଜି। ଭୋଜପତ୍ରରେ, ଶନିବାର ଅଛି ନା, ଭୋଜପତ୍ରରେ ନାମ ଗୋତ୍ର ଲେଖିଦେବେ। କେଉଁଥିରେ ଲେଖିବେ? କେଶରରେ ଜଳ ଦେଇ ଡାଳିମ୍ବ କାଠ ଦ୍ୱାରା ଲେଖି ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଆପଣ ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ନାଁ, ତାଙ୍କର ମାଆଙ୍କ ନାଁ, ତାଙ୍କର ଗୋତ୍ର ଲେଖି ଅର୍ପଣ କରିବେ। ନିଜର ସ୍ୱାମୀ ସହିତ ରିଲେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, କରିବେ। ଆପଣଙ୍କର ଶାଶୁଙ୍କ ନାଁ ଲେଖିବେ, ସ୍ୱାମୀଙ୍କ ନାଁ ଲେଖିବେ, ଗୋତ୍ର ଲେଖିକି ଭୋଜପତ୍ର ଲେଖିକି ଆପଣଙ୍କର ମାଆଙ୍କୁ ଦେବେ। ଆପଣଙ୍କର ପତ୍ନୀଙ୍କର ନାମ ଲେଖିବେ, ଆପଣଙ୍କର ଗୋତ୍ର ଲେଖିବେ, ଆପଣଙ୍କର ପତ୍ନୀଙ୍କର ମାଆଙ୍କ ନାମ ଲେଖିବେ, କରିବେ। ଏସବୁ ଉପାୟକୁ ପୁଷ୍ୟା ନକ୍ଷତ୍ର ରହିଛି 6:54 ପର୍ଯ୍ୟନ୍ତ ସନ୍ଧ୍ୟା, ଏ ସମୟରେ କରିବେ। କିଛି ଡିଲ୍ କରିବାର ଅଛି, କାହା ସହିତ କଥା ହେବାର ଅଛି କି କାହାକୁ କିଛି କଥା କହିବାର ଅଛି, ଲଙ୍ଗ ଟର୍ମର କାର୍ଯ୍ୟ ଗୁଡ଼ିକ ସବୁ କରନ୍ତୁ, ଆଜି ବହୁତ ଭଲ ହେବ। 8:52ରୁ 10:14 ପର୍ଯ୍ୟନ୍ତ ରାହୁକାଳ ସମୟ ରହିଛି। କେବଳ ରାହୁକାଳ ସମୟରେ ଆପଣଙ୍କର ପିଲାର ଜିଭରେ ଯେଉଁ ଓମ୍ ଐଂ ସରସ୍ୱତୀ ନମଃ ଏଇଟା କରିପାରିବେ। କାଳସର୍ପର ପୂଜାଟା ଏ ସମୟରେ କରିପାରିବେ, କିନ୍ତୁ ଲଭ୍ ଲାଇଫର ରିମେଡ଼ିଟା ଏ ସମୟରେ କରିବେନି ନା, ଏଇଟା ଭଲ ରହିବନି। ସକାଳ 6:09ରୁ 6:52 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:36ରୁ 9:46 ଆଉ ଏକ ଶୁଭ ସମୟ ରହିଛି। ଦିନ 11:57ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଯେଉଁଠି ବି ବାହାରେ ଥିବେ ନିଜ ଘରକୁ ଯିବାକୁ ଇଚ୍ଛା ଆଜି ବହୁତ ବଢ଼ିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବାକୁ ଇଚ୍ଛା ହେବ ଏବଂ କାଟିବେ ମଧ୍ୟ ମାଙ୍କ ସହିତ ସମୟ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଶତ୍ରୁକୁ ଜିତିବେ। ଲିଗାଲ ସମସ୍ୟା ଦୂର ହେବ। ଅର୍ଥ ଆସିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି କଥା ଥିଲା ଯେଉଁଟାକି ଯିବେ କି ଯିବେନି, ଭିସା ପାସପୋର୍ଟର ସମସ୍ୟା, ଏସବୁ ଆପଣଙ୍କର ଦୂର ହୋଇଯିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ, ଘରକୁ ସୁନ୍ଦର ଭାବରେ ସଜାଇବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଆପଣଙ୍କର ହାତ ରନ୍ଧା ରୋଷେଇ ଆଜି ବହୁତ ଟେଷ୍ଟି ରହିବ। ସନ୍ତାନମାନଙ୍କ ପ୍ରତି ବହୁତ ସାରା ଭଲ ପାଇବା ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ, ଭାବର ଆଦାନ ପ୍ରଦାନ ସହିତ ମନଖୋଲା କଥା ମଧ୍ୟ ହେବେ। ଖୁସି ବହୁତ ରହିବେ। ବେଶୀ ସମୟ ଘର କାଟିବାକୁ ଇଚ୍ଛା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭ୍ରମଣର ଯୋଗ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। କମ୍ୟୁନିକେସନ୍ ବହୁତ ଭଲ ହେବ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ଅନଲାଇନ୍ର ସପିଂ କରିପାରନ୍ତି। ମନ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଉପହାର ଦେବେ। ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବ। ପରିବାର ସହିତ ସମୟ ବିତେଇବେ। ପଡ଼ୋଶୀ ବା ଆପଣଙ୍କର କଲିଗଙ୍କ ସହିତ ମଧ୍ୟ କିଛି ସମୟ ଆପଣ ବିତେଇବେ। ଆପଣଙ୍କର ପଡ଼ୋଶୀ ଆଜି ଆପଣଙ୍କୁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ କରିବାରେ ଇନଡାଇରେକ୍ଟ କିଛି ହେଲ୍ପ ଆପଣଙ୍କୁ କରିପାରନ୍ତି। କୌଣସି ଅଫିସର କାଗଜପତ୍ରକୁ ନେଇ କିଛି ଇସ୍ୟୁ ହୋଇପାରେ। ଜମି ଭୂମିର ବିବାଦର କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିଛି ସମସ୍ୟା ଯୁକ୍ତ ରହିବ। ଆପଣଙ୍କର ଲଭ୍ ଲାଇଫର କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ସୁନ୍ଦର କଥା କହିବେ। ଭାବ ପ୍ରବଣତା କଥା, ଆପଣଙ୍କ କଥାରେ ଆଜି ଯାଦୁ ଥିବ। ସାମ୍ନାସାମ୍ନି ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ରହିବେ, ଆପଣଙ୍କ କଥା ଭଲ ଲାଗିବ। ଆପଣଙ୍କର ବୁଝେଇବାର ଶକ୍ତି ଆଜି ବହୁତ ଭଲ ରହିବ। ଆପଣଙ୍କ ଦ୍ୱାରା ଅନ୍ୟ ଜଣଙ୍କର ଦୁଃଖ ଆଜି ଦୂର ହେବ। ଆପଣ ତାର ଦୁଃଖକୁ ଆପଣଙ୍କର କଥା ମାଧ୍ୟମରେ ନେଇ ଆସିବେ, କିନ୍ତୁ ଆପଣଙ୍କର କଥାକୁ ବୁଝିବାକୁ ଆଜି କେହି ନାହାନ୍ତି, ସେମିତି ସିଚୁଏସନ୍। ବେଳେବେଳେ ଅନ୍ୟକୁ ଖୁସି ଦେଇ ମଧ୍ୟ ଆମେ ଖୁସି ହେଇଥାନ୍ତି, ସେମିତି ଭାବି ନେବେ। ସେମିତି ଦିନ ଆପଣଙ୍କ ପାଇଁ ଆଜି। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କର କାର୍ଯ୍ୟ ହେବ, ଧନ ମଧ୍ୟ ଆସିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କ ମନ ଭିତରେ କୋଉଠି ନା କୋଉଠି ଭାବ ପ୍ରବଣତା ମଧ୍ୟ ରହିବ। ଗୋଟିଏ କାର୍ଯ୍ୟ ହେବା ପାଇଁ ବହୁତ ଫାଷ୍ଟ ଆପଣ ସେଥିରେ ଏଫର୍ଟ ଦେଇଥିବେ, କିନ୍ତୁ ଡିଲେ ହେଇ ଟିକେ କାର୍ଯ୍ୟ ହେବ। ରକ୍ତଜନିତ ସମସ୍ୟା, ଥଣ୍ଡା ସମସ୍ୟା, ବ୍ଲଡ଼ ପ୍ରେସର ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ଆପଣଙ୍କର ଶତ୍ରୁଙ୍କ ସହିତ ବିଲକୁଲ ଆଜି ଲାଗିବେନି। ଶତ୍ରୁ ଆଜି ଆପଣଙ୍କୁ ବହୁତ ଆକ୍ଟିଭ ରହିବେ, ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚାହିଁବେ, ଆପଣଙ୍କୁ ଫସେଇବାକୁ ଚାହିଁବେ। ବିଲକୁଲ କୌଣସି ଶତ୍ରୁଙ୍କ ସହିତ ଝଗଡ଼ା କରିବେନି ଆଜି, ଚୁପ୍ ରହିଯିବେ, ନୀରବ ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳରେ ମନ କଥା କହି ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ଯାହାର ଯେଉଁ ଭାବନା ରହିଛି, ଯେଉଁ ଚିନ୍ତା ରହିଛି, ସେଟା ପ୍ରକାଶ ନ କରିବାଟା ଭଲ ରହିବ। ଆପଣ ତ ଚାହିଁବେ ଆଜି ପ୍ରକାଶ କରିବା ପାଇଁ, ପ୍ରୋବ୍ଲେମ୍ ହେଇପାରେ। ମନରେ କଥାକୁ ଚାପିକି ରଖିବାଟା ଠିକ୍, ପ୍ରାକ୍ଟିକାଲ ହେବାଟା ଜରୁରୀ। ବିଜନେସ୍ ଭଲ ରହିବ। ଶିକ୍ଷା ତ ଅତି ଉତ୍ତମ ରହିଛି। ସାହସ ବହୁତ ଅଧିକ ବଢ଼ିବ। ନିଜ ସନ୍ତାନକୁ ନେଇ ମନରେ ବହୁତ ଖୁସି, ଗର୍ବ ହେବ। ପଜିଟିଭ ଗର୍ବ, ନେଗେଟିଭ ନାହିଁ। ଆଜି ସନ୍ତାନମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ। ଗୋଟେ ପାର୍ଟରେ ଆପଣ ସନ୍ତାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ, ଗୋଟେ ପାର୍ଟରେ ସନ୍ତାନମାନଙ୍କ ଠାରୁ ଅର୍ଥ ମିଳିବ। ଯେଉଁମାନଙ୍କର ଛୋଟ ପିଲା ପାଠ ପଢ଼ୁଛନ୍ତି, ସେମାନେ କେଉଁଠୁ ଅର୍ଥ ଦେବେ? ସେମାନଙ୍କ ପାଇଁ ଅର୍ଥଟାକୁ ଆମେ ଖର୍ଚ୍ଚ କରିବା। ପିଲାମାନେ ବହୁତ ଚାକିରି କରିଛନ୍ତି, ବାହାରେ ଅଛନ୍ତି, ତ ଅର୍ଥ ସେମାନେ ପଠେଇବେ ମା ବାପାଙ୍କ ପାଖକୁ। ଏମିତି ରହିଛି ଦିନ। ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଟିକେ ଦେଖି ଚାହିଁ, ଯେମିତି ଝଗଡ଼ା ନ ହୁଏ, ବୁଝାମଣାର ଅଭାବ ନ ହୁଏ, ସେଥିପ୍ରତି ସତର୍କ ରହିବେ। କୌଣସି ଏକ ଧର୍ମ ଅନୁଷ୍ଠାନ ସହିତ ଯଦି ଆପଣ ଯୋଡ଼ି ହେଇ ରହୁଛନ୍ତି ବା ଧର୍ମ ଅନୁଷ୍ଠାନ ପାଖକୁ ଆପଣ ଯାଉଛନ୍ତି, ଯେମିତି ଠକାମିରେ ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ରଖିବେ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଦକ୍ଷିଣ ଦିଗରେ ଅଟା ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ମନରେ କଷ୍ଟ ଆସିବ, କେହି ମନ କଥା ବୁଝିପାରିବେନି, ତେଣୁ କେଉଁଠି ନ କହିବା ଠିକ୍। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଯଦି ଆପଣ କୌଣସି ଆପଣଙ୍କର ବୋଟ୍ ଅଛି, ଆପଣଙ୍କର ଡଙ୍ଗା, ଆପଣ ଯଦି ଯାଉଛନ୍ତି ନଦୀ ସମୁଦ୍ର ଭିତରକୁ ଯାଉଛନ୍ତି, ନଦୀ ଯାଉଛନ୍ତି, ତ ଗଭୀର ସମୁଦ୍ର, ଗଭୀର ଯେଉଁ ଜାଗାରେ ସ୍ରୋତ ଅଛି, ଦେଖି ଚାହିଁ ଯାତ୍ରା କରିବେ। ଯଦି ଆପଣ ନଦୀରେ ଯାଉଛନ୍ତି, ଯାତ୍ରା କରୁଛନ୍ତି। ପିଲାମାନଙ୍କୁ ଆଜି ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରି ରଖିବେ। ଚୋରିର ସମ୍ଭାବନା ରହିଛି, ବିବାଦର ଘେର ପଶିପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନର ଖର୍ଚ୍ଚ, ମେଡ଼ିସିନ ଶରୀରକୁ ଯିବା, ଅଚାନକ ସ୍ୱାସ୍ଥ୍ୟ ଖରାପ ହେବା, ବା ଯଦି ଆପଣ କୌଣସି ଇମୋସନ୍ ନେଇକି ଆପଣ ଟ୍ରମାରେ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ବା କୌଣସି ଇମୋସନାଲି ଆପଣଙ୍କୁ କେହି ଆଟାକ୍ କରିଛନ୍ତି, ତାର କଷ୍ଟ ଆଜି ଆପଣଙ୍କୁ ଅଧିକ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅତ୍ୟନ୍ତ ଶୁଭଫଳ ଆଜି ଆପଣଙ୍କୁ ମିଳିବ। ଖୁସି ତ କହିଲେ ନ ସରେ। ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର ଯେଉଁଠି ଇନଭେଷ୍ଟ କରିଛନ୍ତି ସେ ଜାଗାରୁ ପ୍ରଫିଟ୍ ଆପଣଙ୍କୁ ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। କମ୍ଫର୍ଟ ଜୋନ୍ରେ ରହିବେ। ଶିକ୍ଷାରେ ବହୁତ ଉନ୍ନତି ରହିବ। ନିଜର ଚିହ୍ନା ଜଣା ବ୍ୟକ୍ତି ଯଦି କେହି ଧନ ଆପଣଙ୍କଠୁ ନେଇଥିଲେ ରିଟର୍ଣ୍ଣ କରାଇବେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଆକାଉଣ୍ଟକୁ ଅର୍ଥ ଆସିବ, ଉପହାର ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଲିଭର କିଡ଼ନୀର ଯଦି ପ୍ରୋବ୍ଲେମ୍ ଥିଲା ଟିକେ ଆଲର୍ଟ ରହିବେ, ମେଡ଼ିସିନ ନେବେ, ଟ୍ରିଟମେଣ୍ଟରେ ରହିବେ। କଥା କହିବା ସମୟରେ ବହୁତ ଜିଦ୍ଦି ଏବଂ ବହୁତ ରାଗରେ ଆଜି କାହାକୁ ଫୋନରେ କିଛି କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜିର ଦିନ ଆପଣଙ୍କୁ କେବଳ କାର୍ଯ୍ୟରେ ହିଁ ବିଜି ରଖିଦେବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ହିଁ ଲୋକଙ୍କର ନଜର ଲାଗିଯିବ, ଯିଏ ଦେଖିବେ। ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ସାଧାରଣତଃ ଆପଣ ଗୋଟେ କପଡ଼ାଟାକୁ ଭାଙ୍ଗିକି ରଖିବେ ନା, ତାକୁ ବି ଅତି ସୁନ୍ଦର ଭାବରେ ରଖିବେ। ଆଉ ତ କେତେ କଥା କ'ଣ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଲି। ତ କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ସାମ୍ନା ବ୍ୟକ୍ତି ପ୍ରଶଂସା କରିବା ସହିତ ଯଦି ଆପଣ କୌଣସି ଜବ୍ରେ ଅଛନ୍ତି ନା, ସାଲାରୀ ମିଳୁଛି, ସେଥିରେ ଆପଣଙ୍କର ପଦୋନ୍ନତି, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା, ସମ୍ମାନିତ ମଧ୍ୟ କରାଯାଇପାରେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଟାକି ଅଧା ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ପ୍ରମୋସନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ ଭଲ ହେବ। ଇଚ୍ଛା ନଥିବା ସ୍ଥାନକୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପରିବାର କୁଟୁମ୍ବ ଭିତରେ କିଛି କଷ୍ଟ ଦେଖାଦେଇପାରେ, କିନ୍ତୁ ଧନ ବହୁତ ମଧ୍ୟ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭ୍ରମଣ ଯୋଗ ରହିଛି। ଆନନ୍ଦିତ ବହୁତ ହେବେ। କିଛି କିଛି ଫୋନ୍ କଲ୍ ଆସିବ ଯେଉଁଦ୍ୱାରା କି ଆପଣ ବହୁତ ଖୁସି ହେବେ। ଅପରଚ୍ୟୁନିଟି ଆସିବ, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିପାରନ୍ତି। ସମ୍ମାନ ମିଳିବ ଆପଣଙ୍କୁ। ମନରେ ଅନେକ କିଛି ଖୁସି ମଧ୍ୟ ଆସିବ। ଅନେକ ପ୍ରକାରର କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମନର ଥିବା କିଛି କୋହ ସବୁଦିନ ପାଇଁ କେମିତି ଗୋଟେ ବାହାରିଯିବ। ଅପରଚ୍ୟୁନିଟିରୁ ଆପଣ ଭାବିବେ କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା, ଦାମ୍ପତ୍ୟ ଜୀବନରେ କଷ୍ଟ, ମେଡ଼ିସିନ ନେବାକୁ ପଡ଼ିପାରେ। ବିଚଳିତ ରହିବ ମନ, ମିଟିଂ ଠିକ୍ ହେବ ନାହିଁ। ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ସନ୍ତାନ କଷ୍ଟ ସହିତ ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ କଷ୍ଟ। ନିଜ ଶରୀରର କେୟାର ନେବାକୁ ଭୁଲିବେନି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ରହିବ। ଚିହ୍ନା ଜଣାରୁ ବିବାହର ପ୍ରସ୍ତାବ ଆସିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ମେଡ଼ିସିନକୁ ନେଇ ଚିନ୍ତାରେ ରହିବେ, ହସ୍ପିଟାଲ ଯିବାକୁ ପଡ଼ିପାରେ। ନଦୀ ସମୁଦ୍ର ଜଳଠାରୁ ଦୂରେଇ ରହିବେ ଆଜି। ଛୋଟ ପିଲାମାନଙ୍କୁ ଛାଡ଼ିବେ ନାହିଁ ଯେଉଁ ଜାଗାରେ ଜଳ ରହିଛି। ମାଟି ଏବଂ ଜଳଠାରୁ ଦୂରେଇ ରହିବେ। ମାଟି କାର୍ଯ୍ୟ ଯଦି କରୁଛନ୍ତି, ଆଇରନ୍ ଖଣି, କ୍ରୋମାଇଟ୍ ଖଣି ସବୁ ଯେଉଁଠି ଅଛି, ଦେଖି ଚାହିଁ ଯାତାୟାତ କରିବା ସମୟରେ ସାବଧାନ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ ନା କେହି ଭୁଲ ଭାବରେ ଗାଇଡ଼ କରିପାରନ୍ତି, ଜାଣିଶୁଣି କେହି ଫସେଇ ଦେଇପାରନ୍ତି, ଅସମ୍ମାନିତ କରିପାରନ୍ତି। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆପଣଙ୍କୁ ଦେଖାଯିବ। ଅନେକ ଗୁଡ଼ିଏ କାର୍ଯ୍ୟରୁ ଆପଣ କେମିତି ଭାବରେ ବାହାରିବେ ତାର ମାନେ ବହୁତ କିଛି କାର୍ଯ୍ୟରେ ଆପଣ ଛନ୍ଦି ହେଇଯିବେ। ଶତ୍ରୁ ପୀଡ଼ା ସହିତ ସ୍ୱାସ୍ଥ୍ୟର ସମସ୍ୟା ରହିବ, ଲୋନ୍ କଷ୍ଟ ରହିବ, ମନ ବିଚଳିତ ରହିବ, ବ୍ଲେମ୍ ହୋଇପାରନ୍ତି, ଅସମ୍ମାନିତ କେହି ଆପଣଙ୍କୁ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଟବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନ ସୁଖ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ରାଜନୀତି ଭଲ ଅଛି, ଲଭ୍ ଲାଇଫ୍ ଭଲ ଅଛି। ଉପହାର କିଛି ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଶିକ୍ଷା ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ବାଧା ଥିଲା, ତାହା ମଧ୍ୟ ଦୂର ହେବ। ଟିଚରମାନଙ୍କ ଠାରୁ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। ଅନେକ କିଛି ପ୍ରଶଂସା ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଲଙ୍ଗ ଡ୍ରାଇଭ୍ରେ ଯିବେ, ହୋଟେଲ ଯିବେ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ବହୁତ ଭଲ ରହିଛି। ପସନ୍ଦର ଦ୍ରବ୍ୟ କିଣିବେ। କୌଣସି ଏକ ବ୍ୟକ୍ତି ଯିଏ ଆପଣ ଯାହାକୁ ବହୁତ ଫଲୋ କରୁଥିଲେ, ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ, ପାଖରେ ପାଇପାରନ୍ତି, କଣ୍ଟାକ୍ଟ ହେଇପାରେ ବା କଣ୍ଟାକ୍ଟରେ ଆସିପାରନ୍ତି। ଖୁସି ତ କିଛି ଗୋଟେ ଆସିବ ଆଜି ଆପଣଙ୍କ ପାଖକୁ। ଭାବ ପ୍ରବଣତା ଅଧିକ ରହିବ, କିନ୍ତୁ ପ୍ରାକ୍ଟିକାଲ ହେବା ଜରୁରୀ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।